ଗହମ ରପ୍ତାନୀ ଉପରେ ରୋକ୍ ଲଗାଇଲେ ଭାରତ ସରକାର। ଅନ୍ତର୍ଜାତୀୟ ବଜାରରେ ଦିନକୁ ଦିନ ଗହମର ପ୍ରଭାବ ଦେଖାଯିବା ପରେ ମୂଲ୍ୟ ବି ଆକାଶ ଛୁଆଁ ହୋଇଛି। ଏଭଳି ସ୍ଥିତିକୁ ନଜରରେ ରଖି ଭାରତ ସରକାର ଅସ୍ଥାୟୀ କଟକଣା ଲଗାଇଛନ୍ତି। ଏହାକୁ ପ୍ରତିବନ୍ଧିତ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ଭାରତ ସରକାରଙ୍କ ବିନା ଅନୁମତିରେ ଅନ୍ୟ ଦେଶମାନଙ୍କୁ ଏଣିକି ଗହମ ପଠାଯାଇପାରିବନି। ବୈଦେଶିକ ବ୍ୟାପାର ମହାନିର୍ଦ୍ଦେଶାଳୟ ବା ଡିଜିଏଫ୍ଟି ବିଜ୍ଞପ୍ତି ଜାରି କରି ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି। କିନ୍ତୁ ମେ 13 ପୂର୍ବରୁ ଗହମ ରପ୍ତାନୀ ପାଇଁ ଯେଉଁ ଅର୍ଡର ପାସ୍ ହୋଇଛି, ତାହାକୁ ରପ୍ତାନୀ ପାଇଁ ଅନୁମତି ରହିଛି। ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଅନ୍ତର୍ଜାତୀୟ ବଜାର ଉପରେ ପଡୁଛି। ବିଶ୍ୱ ବଜାରକୁ ଉଭୟ ରୁଷ ଓ ୟୁକ୍ରେନ୍ ଗହମର ଏକ ବଡ଼ ପ୍ରତିଶତ ଯୋଗାଉଥିବା ବେଳେ ଏବେ ତାହା ବନ୍ଦ ହୋଇଛି। ତେଣୁ ତେଲଠୁ ନେଇ ଗହମ ସବୁକିଛିର ଦରଦାମ ଏବେ ଆକାଶ ଛୁଆଁ। ଗହମର ମୂଲ୍ୟରେ ଥରକେ 40% ବୃଦ୍ଧି ହୋଇଥିବାରୁ ଏହା ବିଭିନ୍ନ ଦେଶକୁ ଚିନ୍ତାରେ ପକାଇଛି। ଏହାକୁ ନଜରରେ ରଖି ଖାଦ୍ୟ ସୁରକ୍ଷା ଆଇନକୁ ସୁନିଶ୍ଚିତ କରିବାକୁ ଏବେ ରପ୍ତାନୀ ଉପରେ ରୋକ୍ ଲଗାଇଛନ୍ତି କେନ୍ଦ୍ର ସରକାର। ଗହମ ରପ୍ତାନୀ ଉପରେ କଟକଣା ଲଗାଇ ସରକାର ଜାରି କରିଥିବା ବିଜ୍ଞପ୍ତିରେ କୁହାଯାଇଛି କି ସେହି ଦେଶମାନଙ୍କୁ ଗହମ ରପ୍ତାନୀ କରାଯିବ ଯେଉଁଥିପାଇଁ ସରକାର ଅନୁମତି ଦେବେ। ଏପରି କ୍ଷେତ୍ରରେ ଗହମ ଆବଶ୍ୟକ କରୁଥିବା ଦେଶର ସରକାରଙ୍କ ଆଗ୍ରହକୁ ପ୍ରାଧାନ୍ୟ ଦିଆଯିବ। ଏହାଦ୍ୱାରା ସେଠାକାର ନାଗରିକ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରାଯାଇପାରିବ। ବିଶ୍ୱରେ ବଢୁଥିବା ଚାହିଦାକୁ ଦେଖିଲେ ଆର୍ଥିକ ବର୍ଷ 2022-23ରେ ଗହମ ରପ୍ତାନୀ 100 ଟନ୍ରୁ ଅଧିକ ହୋଇପାରେ। କିନ୍ତୁ ଏବେ ଦେଶର ସ୍ଥିତି ବଦଳିବାରେ ଲାଗିଛି। ଏମ୍ଏସ୍ପି ଠାରୁ ଅଧିକ ଦାମରେ ଗହମ କିଣା ଓ ଉତ୍ପାଦନ କମ୍ କାରଣରୁ ସରକାରୀ କ୍ଷେତ୍ରରେ କିଣା ପରିମାଣ କମିଛି। ତେଣୁ ସରକାର ଖାଦ୍ୟ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ବିଦେଶକୁ ଗହମ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। Bureau report, Kanak news.